ସ୍ୱାମୀ ଆଗରେ ପ୍ରେମିକର ହାତ ଧରିଛି ସ୍ତ୍ରୀ, ମଥାରେ ସିନ୍ଦୁର ଦେଇଛି। ବିଦାୟ ହେଲା ବେଳେ ରାଧିକାଙ୍କୁ ସ୍ୱାମୀ ବବୁଲୁ କହିଥିଲେ, ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତୁମେ ନୂଆ ସ୍ୱାମୀ ସହ ଖୁସିରେ ରୁହ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବବୁଲୁ ଏବଂ ରାଧିକାଙ୍କ ବିବାହ 2017ରେ ହୋଇଥିଲା। ବିକାଶଙ୍କ ସହ ପରକ୍ରିୟା ପ୍ରୀତି ଖବର ଜାଣିବା ପରେ ବବୁଲୁ ନିଜକୁ ସମ୍ଭାଳି ପାରିନଥିଲେ ଏବଂ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି କଥାକୁ ନେଇ ଅନେକ ଝଗଡ଼ା ହେଉଥିଲା। କିନ୍ତୁ ଶେଷରେ ବବୁଲୁ ସ୍ତ୍ରୀର ବିବାହ କରିବା ହିଁ ଉଚିତ ଭାବିଥିଲା, କାରଣ ଏହି ଭିତରେ ସେହି ଉତ୍ତରପ୍ରଦେଶରୁ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଡ୍ରମ୍ ଭିତରେ ସିମେଣ୍ଟ ପ୍ଲାଷ୍ଟର କରିଦେଇଥିଲା। ଆଉ ଜଣେ ସ୍ତ୍ରୀ 15 ଦିନର ବାହାଘର ପରେ ସ୍ୱାମୀକୁ ସୁପାରି କିଲର ଲଗାଇ ମାରିଦେଇଥିଲା। ଆଉ ଏ ଭିତରେ ସ୍ୱାମୀ ବବୁଲ ନିଷ୍ପତ୍ତି ନିଏ ଯେ ନିଜ ଜୀବନ ବିପଦରେ ପଡ଼ିବା ଆଗରୁ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବା ଆଗରୁ ସ୍ତ୍ରୀକୁ ତା ପ୍ରେମିକ ସହ।